ଚିକିତ୍ସା ପାଇଁ ସାପଲହରାକୁ ପହଞ୍ଚିଲେ ବିଶେଷଜ୍ଞ ଟିମ। ୩ ଦିନ ହେବ ସମ୍ବଲପୁର ସାପଲହରା ପୋଖରୀରେ ଅସୁସ୍ଥ ହୋଇ ଫସି ରହିଥିବା ଦନ୍ତାହାତୀର ଚିକିତ୍ସା କରାଯିବା କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଯେହେତୁ ହାତୀଟି ଅସୁସ୍ଥତା ପାଇଁ ପୋଖରୀରୁ ବାହାରି ପାରୁନଥିବା ଜଣାପଡ଼ିବା ପରେ ଆଜି ସାପଲହରା ଗ୍ରାମକୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ଟିମ। ଏଥିସହିତ ନନ୍ଦନକାନନ ଓ ସାତକୋଶିଆ ବିଶେଷଜ୍ଞ ଟିମ, ସମ୍ବଲପୁର ଓ ବୁର୍ଲା ଟିମ ମଧ୍ୟ ଆସି ଅସୁସ୍ଥ ହାତୀର ଚିକିତ୍ସା କରିବା ଆରମ୍ଭ କରିଛନ୍ତି।
ଏଇଟା ୩ ଦିନ ହେଇନି, ୨ ଦିନ ହେଇଛି। ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ମଇ ମାସରେ ବି ତାକୁ ଟ୍ରାଙ୍କୁଲାଇଜ୍ କରାହେଇଥିଲା, ଟ୍ରାଙ୍କୁଲାଇଜ୍ ଟ୍ରିଟମେଣ୍ଟ କରାହେଇଥିଲା। ତାପରେ ଅବଜର୍ଭ କଲୁ, ଠିକ୍ ହେଇଥିଲା। ଆଉ କିଛି ତାକୁ ପସ୍ ବାହାରିଛି, ସେ ଇଞ୍ଜୁରି ହେଇଛି, ସେଥିଲାଗି ଟେମ୍ପରେଚର୍ ଟିକେ ଅଧିକା ହେଇଛି। ସେଥିଲାଗି ସେ ପାଣି ଭିତରେ ରହିବାକୁ ଚାହୁଁଛି, କମ୍ଫର୍ଟେବଲ୍ ସେ ଫିଲ୍ କରୁଛି, ଟେମ୍ପରେଚର୍ କମିବାକୁ ଚାହୁଁଛି। ଏବେ ନନ୍ଦନକାନନରୁ ଟିମ୍ ଆସିଛି, ଓୟୁଏଟିର ଡକ୍ଟର ଇନ୍ଦ୍ରମଣି ନାଥର ତାଙ୍କ ଟିମ୍ ଅଛି, ସାତକୋଶିଆ ଡକ୍ଟରମାନେ ଆସିଛନ୍ତି। ଦୁଇ ତିନିଟା ଟିମ୍ କରିକି ଆମେ ପୁରା ଦେଖିକି ଟ୍ରିଟମେଣ୍ଟ କରିସାରୁଛୁ। ଆଉ ୩-୪ ଦିନ ଆମେ ଅବଜର୍ଭ କରିବୁ ତା ହାତୀକୁ। ସେ ବି ପୁରା ଟ୍ରିଟମେଣ୍ଟ କଲା ପରେ, ଠିକ୍ ହେଲା ପରେ ଆମେ ଛାଡ଼ିବୁ ହାତୀ।
କେବେ ଗଜରାଜ ବାହାରିବେ ବୋଲି ଆମେ ଆଶା କରିବା?
ସେ ଆମ ଭେଟେନାରୀ ଏକ୍ସପର୍ଟ ଅଛନ୍ତି, ସେମାନେ ଡିସାଇଡ଼୍ କରିବେ। ତାଙ୍କର ଯାହା ଇନପୁଟ୍ ଦେବେ ସେମାନେ, ସେ ଅନୁସାରେ ଆମେ ଆକ୍ଟିଂ
ତ ଗ୍ରାମର ଏଇ ଅଞ୍ଚଳରେ ତ ଆମେ ଗୋଟିଏ ହିଁ ପୋଖରୀ, ତ ଅଞ୍ଚଳବାସୀ ଟିକେ ଅସନ୍ତୋଷ ପ୍ରକାଶ ପାଉଛି, ତ କେମିତି କରିବେ ତାକୁ?
କରିବୁ। କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ତାଙ୍କ ସାଙ୍ଗେ ଡିସ୍କସ୍ କରିଥିଲି, ସେ ଅଛି, ଅନ୍ୟ ସୋର୍ସ ବି ଅଛି, ଗୋଟେ ସୋର୍ସ ନାହିଁ, ଅନ୍ୟ ସୋର୍ସ ଅଛି। ତାଙ୍କୁ ମୁଁ ଆଡ଼ଭାଇସ୍ କରିଛି କି ୩-୪ ଦିନ ପାଇଁ ସେ ଭିତରେ ଯିବେନି। ହାତୀ ପଳେଇଲା ପରେ ସେ ପାଣିକୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ସେ ସେଫ୍ ଆମେ ଯେଉଁ ଭାବିବୁ, ତାପରେ ତାଙ୍କୁ ଜଣାଇବୁ। ତ କିଛି ପ୍ରୋବ୍ଲେମ୍ ନାହିଁ। ଗାଁ ମାନେ ବି ଭଲରେ କୋଅପରେଟ୍ କରୁଛନ୍ତି ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି। ଆଉ ଲୋକାଲ VS ୩ ଜଣ ଆସିଥିଲେ, ବଢ଼ିଆ ସପୋର୍ଟ କଲେ, ଏଟା ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇଗଲା।
ଅପରପକ୍ଷରେ ଦନ୍ତାହାତୀକୁ ପୋଖରୀରୁ କୂଳକୁ ଅଣାଯାଇଥିବା ବେଳେ କୂଳରେ ତାକୁ ସାଲାଇନ୍ ଦିଆଯିବା ସହ ତାର ଚିକିତ୍ସା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଯାହା କୁହାଯାଉଥିଲା ଯେ ଦନ୍ତାହାତୀଟି ଅଧିକ ଦିନ ପାଣି ଭିତରେ ରହିଲେ ତାର ଦେହ ପାଇଁ ତାହା କ୍ଷତିକାରକ ହେବ, ତାକୁ ଭୁବନେଶ୍ୱର ଓୟୁଏଟିର ଟିମ୍ର ମୁଖ୍ୟ ପ୍ରଫେସର ଇନ୍ଦ୍ରମଣି ନାଥ ଖଣ୍ଡନ କରିବା ସହ ହାତୀଟି ଅସୁସ୍ଥତା ପାଇଁ ତାର ଶରୀର ତାପମାତ୍ରା ବୃଦ୍ଧି ପାଉଥିବାରୁ ପାଣିରେ ରହୁଛି ଏବଂ ଏଥିସହ ପାଣିରେ ରହିଲେ ତାର କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି।
ମୁଁ ପ୍ରଫେସର ଇନ୍ଦ୍ରନାଥ, ପ୍ରାଣୀ ଶଲ୍ୟ ଏବଂ ରଞ୍ଜନ ରଶ୍ମି ବିଭାଗ, ଓୟୁଏଟି ଭୁବନେଶ୍ୱର। ଗତ 2 ତାରିଖରେ ମୁଁ ଆସିଥିଲି ଆହତ ଦନ୍ତାକୁ ଚିକିତ୍ସା କରିବା ପାଇଁ। ସେତେବେଳେ ଟ୍ରାଙ୍କୁଲାଇଜ୍ କରି ଆମେ ତାକୁ ଚିକିତ୍ସା କରିଥିଲୁ। ତାପରେ 2-3 ଦିନ ସେ ଇମ୍ପ୍ରୁଭମେଣ୍ଟ ଦେଖାଇଥିଲା, ଚଲାବୁଲା କଲା। କିନ୍ତୁ ତାପରେ ପରବର୍ତ୍ତୀ ସେ ଆଣ୍ଟିବାୟୋଟିକ୍, ପେନ୍ କିଲର, କଦଳୀ କି ତରଭୁଜରେ ରିସିଭ୍ କଲାନି, ତେଣୁ ଡିଟୋରିଏଟ୍ କରୁଥିଲା। ତେଣୁ ଆଜି ଆଉ ଥରେ ଆମେ ତାକୁ ଏ ପାଣି ଭିତରେ ତାକୁ ବିନା ଆନାସ୍ଥେସିଆରେ ତାକୁ ଆମେ ଚିକିତ୍ସା ଜାରି ରଖିଛୁ। ଘା ସେତେ କନସର୍ନ ନୁହଁ, କିନ୍ତୁ ସେ ତା ଯେଉଁ ଗୋଟେ ଗୋଡ଼ ମୋଡ଼ି ହେଇକି ଗୋଟେ ବୋନ୍ ମୋଡ଼ି ହେଲା ଭଳିଆ, ସ୍ପ୍ରେନ୍ ଭଳିଆ ଲାଗୁଛି, ସେଇଟା ଗୋଟେ କନସର୍ନ। ସେଇଥିପାଇଁ ସେ ପାଣିରେ ରହିବାଟା ଭଲ। ଆଉ ସାଲାଇନ୍ ବର୍ତ୍ତମାନ ଗୋଟେ ପରେ ଗୋଟେ ଦିଆ ଚାଲିଛି ଆଜ୍ଞା।
ତ କେବେ ବାହାରିବା ବୋଲି ଆମେ ଆଶା କରିବା?
ସେ ଅଟୋମେଟିକ୍ ବାହାରିବ ଆଜ୍ଞା, କାରଣ ପାଣିରେ ଦିନେ 2 ଦିନ ମାନେ ମିନିମମ୍ 72 ଆୱାର୍ସ ଦେଖିବା କଥା, କାରଣ ପୁରା ପାଣିରେ ବୁଡ଼ିକି ନାହିଁ, ଅଧା ପାଣି ଅଧାରେ ଅଛି। ଖରାରେ ବି ପାଣିରେ ଅଧାରେ ରହିଲେ ଭଲ ଆଜ୍ଞା।
ଏଥିସହ ଏହି ପୋଖରୀକୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନ ଯିବାକୁ ଗ୍ରାମବାସୀଙ୍କ ସହ ଆଲୋଚନା କରି ଅନୁରୋଧ କରିଛନ୍ତି ସମ୍ବଲପୁର ଡିଏଫଓ। ତେବେ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ହାତୀ ଉପରେ ବନ ବିଭାଗ ନଜର ରଖୁଥିବା ବନ ବିଭାଗ ତରଫରୁ ଆଜି ସୂଚନା ଦିଆଯାଇଛି।
ଏଇଟା ହଉଛି ଆମ ଗାଁ ଯେ ସାପଲହରା ନା କ୍ଷୀରୋଦ ପୂଜାରୀ। ଆମେ ଡିପୋ ସାର୍କେ ବୁଝିଲୁ ଯେ ଆମେ ପାଣିରେ ଗଧା ପାଧା କିଛି ଅସୁବିଧା ହେବନି। ସେ ବୋଲେ ବର୍ତ୍ତମାନ କିଛି 7 ଦିନ ମନା କରିଛନ୍ ଆଉ 7 ଦିନ ପରେ ଗାଧବାଲି କହିଛନ୍, ଆମେ ଲୁଣ ଆଉ ଚୂନ ଦେମୁ ବୋଲି କହିଛନ୍। ଯଦି ସେ ଲୁଣ ଚୂନ ପକାବେ, ଯଦି ଆମେ ଗାଧବୁ, ଇନଫେକ୍ସନ୍ ହେଲେ ଦାୟୀ କିଏ ହେବ? ଏଇଟା ଆମର ହେଉଛି ଗାଁର ଦାବି।
ତ ଗାଁର ସୁରକ୍ଷା ଲାଗି ଆପଣ ଡିଏଫଓ ସାଙ୍ଗେ ଆଲୋଚନା କଲେ ବେଲେ କାଣା କହିଲେ?
ସେ କହିଲେ 7 ଦିନ ନାଇଁ ଗାଧୁନ୍, 7 ଦିନ ପରେ ଆପଣ ଗାଧବେ ଆଉ ଲୁଣ ଆମେ ଚୂନ ପକାମୁ। ହେଲେ ଯଦି ଲୁଣ ଚୂନ ପକାବେ, ତାର ଉତ୍ତର ଆମେ ଗାଧୁ ଆଜ୍ଞା। ଯଦି ଇନଫେକ୍ସନ୍ ହୁଏ, ଦାୟୀଟା କିଏ ହେବ?
ତ ଏଇଟା ଗୋଟେ ପୋଖରୀ ଅଛି କି ଆଉ?
ହଁ, ଗୋଟେ ପୋଖରୀ ଅଛି।
କେବେ ବାହାର କରମୁ ବୋଇଲେ ହାତୀକେ ଭିତରୁ?
ହାତୀ ତ ଆପେ ଆପେ ଯିବା ବୋଲୁଛନ୍ 2 ଦିନ।
3-4 ଦିନ ପରେ ଆମେ ଟେଷ୍ଟ ପାଣିକେ ଟେଷ୍ଟ କରି କରି ସେଟା।
3-4 ଦିନ ଟେଷ୍ଟ କର୍ମୁ, ତେଣୁ ଆପଣ ଗାଧେଇବେ ବୋଲେ ତାର ଲୁଣ ଚୂନ ପକାବେ, ତାର ସତ୍ତ୍ୱେ ଯଦି ଇନଫେକ୍ସନ୍ ହେଲା, ଦାୟୀ କିଏ ହେବ? ଏଇଟା ଆମର ଦାବି ଆଜ୍ଞା।
Bureau report, SB news.